Welcome to JK Study Center. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ +3 ଥାର୍ଡ଼ ସେମିଷ୍ଟାରର କୋର୍ କୋର୍ସ 5 ପ୍ରଧାନ ପାଠ୍ୟାଂଶ ବିଷୟରେ ଆଲୋଚନା କରିବା। ସେଥିରେ ଅଛି ଆମର ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ପ୍ରଥମ ୟୁନିଟ୍ ଅଛି ଆମର ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ତ ଏବେ ଆମେ ସେଇ ଉତ୍ପତ୍ତି ଓ କ୍ରମ ବିକାଶ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ପୂର୍ବରେ ଯେଉଁ ଆଲୋଚନା କରିଥିଲା, ଏହି ଭାଷାଟା ଆମର ଇଣ୍ଡୋ ୟୁରୋପିଆନ ଭାଷା ପରିବାରରୁ ଆସିଅଛି। ଏହା ସେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ଉତ୍ସାରିତ ହୋଇ ତା'ର ଦୀର୍ଘ 2000 ବର୍ଷର କ୍ରମ ବିବର୍ତ୍ତନ ରୂପକୁ ଭାଷାବିତମାନେ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଥିଲେ। ସେଥିରେ ଆମ ପ୍ରଥମ ପର୍ଯ୍ୟାୟରେ ଥିଲା ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଥିଲା। ସେଥିରେ ଆମର ବେଦରେ ଯେଉଁ ଚାରୋଟି ବେଦ ରଚନା କରାଯାଇଥିଲା, ତାକୁ ସେ ଚାରୋଟି ବେଦ ରଚନା କରାଯାଇଥିଲା, ତାକୁ ଶ୍ରୁତି ମଧ୍ୟ କୁହାଯାଉଥିଲା। ତା'ର ସଂକଳିତ ରୂପକୁ ସଂହତି କୁହାଯାଉଥିଲା। ଏବଂ ତା ପରବର୍ତ୍ତୀ ଆମର ବ୍ରାହ୍ମଣ ଗ୍ରନ୍ଥମାନେ ରଚନା କରାଯାଇଥିଲା। ଏବଂ ତା'ର ପରବର୍ତ୍ତୀ ସମୟରେ ବ୍ରାହ୍ମଣ ଗ୍ରନ୍ଥ ପରେ ଉପନିଷଦ। ଏହି ସମୟରେ ଆମର ବ୍ରାହ୍ମଣ ଆମର ବେଦରୁ ଯେଉଁ ଉପନିଷଦ ପର୍ଯ୍ୟନ୍ତ ସମୟରେ ଯେଉଁ ରଚନା କରାଯାଇଥିଲା, ତାହାକୁ ଆମର ବୈଦିକ ସଂସ୍କୃତ କୁହାଯାଉଥିଲା। ଏବଂ ତା'ର ପରବର୍ତ୍ତୀ ଯେଉଁ ବୈଦିକ ସଂସ୍କୃତକୁ ଲିପି ଆକାରରେ ବା ଲିଖିତ ରୂପ ଦିଆଗଲା, ସେ ସମୟରେ ତାକୁ ଲୌକିକ ସଂସ୍କୃତ କୁହାଗଲା ଏବଂ ତାର ସେ ଲିପିକୁ ଦେବନାଗରୀ ଲିପି କୁହାଗଲା। ତାପରେ ଆମର ଆସିଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଆମେ ଏ ସମୟ ତିନିଟି ଭାଷା ତିନିଟା ସ୍ତର ଦେଇ ଗତି କରିଥିଲା। ତ ପ୍ରଥମେ ଥିଲା ପାଲି, ପ୍ରାକୃତ, ଅପଭ୍ରଂଶ। ଏବଂ ପାଲି ଭାଷା ଆମର ବୁଦ୍ଧଦେବଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ବା ଆମର ଜନ୍ମ ଲାଭ କରି ତାଙ୍କର ରଚନା ମାଧ୍ୟମରେ ଏ ପାଲି ଭାଷାର ବିକଶିତ ହୋଇଥିଲା। ତା'ର ଜନ୍ମସ୍ଥାନ ଆମେ ପାଟଳିପୁତ୍ର ବୋଲି ଆଲୋଚନା କରିସାରିଥିଲେ। ଏବଂ ସେ ତାଙ୍କର ଧର୍ମତତ୍ତ୍ୱ, ସାଧନ ତତ୍ତ୍ୱ ଇତ୍ୟାଦି ପାଲି ଭାଷାରେ ରଚନା କରିଥିବା ଏହା ସାହିତ୍ୟିକ ଭାଷାର ମର୍ଯ୍ୟାଦା ପାଇଲା। ଏବଂ ସାହିତ୍ୟିକ ଭାଷାର ମର୍ଯ୍ୟାଦା ପାଇବା ପରେ ଯେତେବେଳେ ବ୍ୟାକରଣଗତ ହେଲା, ବ୍ୟାକରଣ ଯେତେବେଳେ ରଚନା କଲା, ସେତେବେଳେ ଲୋକମାନେ ବିମୁଖ ହୋଇ, ଏହି ଭାଷାରୁ ବିମୁଖ ହୋଇ ପ୍ରାକୃତ ଭାଷାକୁ ଗ୍ରହଣ କଲେ। ଏହି ଆମର ଦ୍ୱିତୀୟ ସ୍ତରରେ ତା'ର ପ୍ରାକୃତ ଭାଷା ଥିଲା। ଏହି ପ୍ରାକୃତ ଭାଷାରେ ଯାହା ଆମର ପ୍ରାକୃତ ଭାଷା କହିଲେ, ଯାହା ପ୍ରକୃତିର ସୃଷ୍ଟି ଏବଂ କୌଣସି ଶିକ୍ଷା ବିନା ଯାହା ଅନାୟାସରେ ବୁଝି ହୁଏ ଓ କହି ହୁଏ, ତାହାକୁ ଆମେ ପ୍ରାକୃତ ଭାଷା କହିଥାଉ। ଏହି ସମୟରେ ଆମର ଚାରୋଟି ଆମର ପ୍ରାକୃତ ସର୍ବସ୍ୱ, ପ୍ରାକୃତ କଳ୍ପତରୁ ଇତ୍ୟାଦି ଗ୍ରନ୍ଥମାନ ରଚନା କରାଯାଇଥିଲା। ଏବଂ ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ବ୍ୟାକରଣ ଦ୍ୱାରା ଆମର ଏହି ପ୍ରାକୃତ ଭାଷା ମଧ୍ୟ ବ୍ୟାକରଣ ବା ସାହିତ୍ୟିକ ଭାଷାର ମର୍ଯ୍ୟାଦା ପାଇଥିଲା। ଏବଂ ଏହାପରେ ଆମର ଅପଭ୍ରଂଶ ଭାଷା ଆସିଥିଲା। ଅପଭ୍ରଂଶ ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ ଥିଲା ଅପଭଟ୍ଟ, ଅପହର୍ଥ, ଅପହଟ୍ଟ ଇତ୍ୟାଦି। ଏବଂ ଏହାକୁ କିଏ କିଏ ଅପଶବ୍ଦ ବୋଲି ମଧ୍ୟ କହୁଥିଲେ। ଏହିପରି ଭାବରେ ଆମର ଏ ସମୟରେ ଅପଭ୍ରଂଶ ସମୟରେ ଆମର ଚର୍ଯ୍ୟା ଗୀତିକା ରଚନା କରାଯାଇଥିଲା ଅପଭ୍ରଂଶ ଭାଷା ସମୟରେ। ତ ଏହି ଚର୍ଯ୍ୟା ଗୀତିକାର ପରେ ପରେ ଆମର ଆସିଥିଲା ନବୀନ ଭାରତୀୟ ଆର୍ଯ୍ୟ ଭାଷା। ଏହାପରେ ଏହି ଆମର ଏ ଥିଲା ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏବଂ ଏହାପରେ ଆମର ଆସିଲା ନବୀନ ଭାରତୀୟ ଆର୍ଯ୍ୟ ଭାଷା। ନବୀନ ଭାରତୀୟ ଆର୍ଯ୍ୟ ଭାଷାର ଅଭ୍ୟୁଦୟ କାଳ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ବୋଲି ଧରାଯାଏ। ଆମର ନବୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟକାଳ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ବୋଲି ଧରାଯାଏ। ପୂର୍ବରୁ ଅବହଟ୍ଟ ବା ଅପଭ୍ରଂଶ ଓ ନବୀନ ଭାରତୀୟ ଆର୍ଯ୍ୟ ଭାଷାର ସନ୍ଧିକାଳୀନ ଅବସ୍ଥା ସମୟର ଭାଷା ସ୍ତର ଦେଇ ପ୍ରାୟ ଚତୁର୍ଥ ଶତାବ୍ଦୀ ବେଳକୁ ନବୀନ ଭାରତୀୟ ଆର୍ଯ୍ୟ ଭାଷା ଜନ୍ମ ନେଇଥିବାର ଜଣାଯାଏ। ଏହା ଆମର ଅବହଟ୍ଟ ଭାଷା ବା ଆମର ଅପଭ୍ରଂଶ ଭାଷା ସ୍ତର ଦେଇ ପ୍ରାୟ ଚତୁର୍ଥ ଶତାବ୍ଦୀ ବେଳକୁ ନବୀନ ଭାରତୀୟ ଆର୍ଯ୍ୟ ଭାଷା ଜନ୍ମ ନେଇଥିବାର ଜଣାଯାଏ। ଆମର ଏଇ ଅପଭ୍ରଂଶ ଭାଷା ସ୍ତର ଦେଇ, ଅପଭ୍ରଂଶ ଭାଷାର ସ୍ତର ଦେଇ ଏହା ନବୀନ ଆର୍ଯ୍ୟ ଭାଷାକୁ ଜନ୍ମ ନେଇଥିବାର ଜଣାଯାଏ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ପରିଦୃଷ୍ଟ ପରିବର୍ତ୍ତନ, ଯେଉଁ ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଯେଉଁ ପରିଦୃଷ୍ଟ ହୋଇଥିଲା ପରିବର୍ତ୍ତନ, ହ୍ରାସ, ପରିବର୍ଦ୍ଧନ, ପରିମାର୍ଜନ ଓ ବ୍ୟତିକ୍ରମ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କରେ ପ୍ରାୟ ଖ୍ରୀଷ୍ଟପୂର୍ବ 500 ପୂର୍ବରୁ ଆରମ୍ଭ ହୋଇସାରିଥିଲା। ଆମ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଯେଉଁ ହ୍ରାସ, ପରିବର୍ଦ୍ଧନ, ପରିମାର୍ଜନ, ବ୍ୟତିକ୍ରମ ଇତ୍ୟାଦି ଦେଖାଦେଇଥିଲା, ଏହା ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କରେ ପ୍ରାୟ ଖ୍ରୀଷ୍ଟପୂର୍ବ 500 ପୂର୍ବରୁ ଆରମ୍ଭ ହୋଇସାରିଥିଲା। ଆମର ନବୀନ ଭାରତୀୟ ଆର୍ଯ୍ୟମାନଙ୍କରେ ତାହା ପୂର୍ଣ୍ଣତା ଲାଭ କରିଥିଲା। ଆମର ଏଇ ନବୀନ ଭାରତୀୟ ଆର୍ଯ୍ୟମାନଙ୍କରେ ତାହାର ପୂର୍ଣ୍ଣତା ଲାଭ କରିଥିଲା। ଏବଂ ପ୍ରାରମ୍ଭ ପୂର୍ବରୁ ଦେଖିବାକୁ ଗଲେ ଏହି ପରିବର୍ତ୍ତନର ଗତି ଭାରତର ପୂର୍ବାଞ୍ଚଳରେ ଥିଲା ଚଞ୍ଚଳତମ ଆଉ ଉତ୍ତର ପଶ୍ଚିମାଞ୍ଚଳରେ ଥିଲା ଶିଥିଳ। ଏହି ନବୀନ ଭାରତୀୟ ଆର୍ଯ୍ୟମାନଙ୍କରେ ତାହା ପୂର୍ଣ୍ଣତା ଲାଭ କରିଥିଲା ଏବଂ ପ୍ରାରମ୍ଭ ପୂର୍ବରୁ ଦେଖିବାକୁ ଗଲେ ଏହି ପରିବର୍ତ୍ତନ ଗତି ଭାରତର ପୂର୍ବାଞ୍ଚଳରେ ଥିଲା ଚଞ୍ଚଳତମ ଆଉ ଉତ୍ତର ପଶ୍ଚିମାଞ୍ଚଳରେ ଥିଲା ଶିଥିଳ। ମଧ୍ୟ ଭାରତରେ ନବୀନ ପରିବର୍ତ୍ତନ ଯେତିକି ସ୍ୱାଗତ ଲାଭ କରିଥିଲା, ପ୍ରାଚୀନ ପରମ୍ପରା ସେତିକି ମଧ୍ୟ ସଂରକ୍ଷିତ ହୋଇଥିଲା। ଆମର ଯେଉଁ ମଧ୍ୟ ଭାରତରେ ନବୀନ ପରିବର୍ତ୍ତନ ଯେତିକି ସ୍ୱାଗତ ଲାଭ କରିଥିଲା, ସେତିକି ଆମର ପ୍ରାଚୀନ ପରମ୍ପରା ସେତିକି ମଧ୍ୟ ସଂରକ୍ଷିତ ହୋଇ ରହିଥିଲା। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଯେ କ୍ଷେତ୍ରରେ ଯେଉଁ ପ୍ରବୃତ୍ତି, ନବୀନ ଭାରତୀୟ ଆର୍ଯ୍ୟ କ୍ଷେତ୍ରରେ ମଧ୍ୟ ସେହି ପ୍ରବୃତ୍ତି ପରିଲକ୍ଷିତ ହୋଇଥାଏ। ଯେଉଁ ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ସମୟରେ ଯେଉଁ ପ୍ରବୃତ୍ତି ଥିଲା ବା ଭାଷାରେ ଯେଉଁ ପ୍ରବୃତ୍ତି ଥିଲା, ଆମର ନବୀନ ଭାରତୀୟ ଆର୍ଯ୍ୟ ଭାଷା କ୍ଷେତ୍ରରେ ମଧ୍ୟ ସେହି ପ୍ରବୃତ୍ତି ପରିଲକ୍ଷିତ ହୋଇଥିଲା। ସିନ୍ଧି, ପଞ୍ଜାବୀ ପ୍ରଭୃତି ଉତ୍ତର ପଶ୍ଚିମାଞ୍ଚଳରେ ଭାଷାମାନଙ୍କରେ ମଧ୍ୟ ଭାରତୀୟ ଆର୍ଯ୍ୟମାନଙ୍କର ଲକ୍ଷଣ ଅନେକ ପରିମାଣରେ ସୁରକ୍ଷିତ ଥିବାର ଜଣାଯାଏ। ଆମର ବର୍ତ୍ତମାନ ସିନ୍ଧି, ପଞ୍ଜାବୀ ପ୍ରଭୃତି ଉତ୍ତର ପଶ୍ଚିମାଞ୍ଚଳର ଭାଷାମାନଙ୍କରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ଲକ୍ଷଣ ଅନେକ ପରିମାଣରେ ସୁରକ୍ଷିତ ଥିବାର ଜଣାଯାଏ। ମାତ୍ର ଓଡ଼ିଆ, ବିହାରୀ, ବଙ୍ଗାଳୀ, ଆସାମୀ ଓ ଅବଧି ଆଦି ଭାଷାମାନଙ୍କରେ ଏହି ଲକ୍ଷଣ ବହୁ ପରିମାଣରେ ପରିତ୍ୟକ୍ତ ହୋଇଛି। ଏବଂ ମଧ୍ୟ ଭାରତୀୟ ଭାଷା ମହାରାଷ୍ଟ୍ରୀ, ଗୁଜୁରାଟୀ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ବ୍ୟାକରଣକୁ ବହୁ ପରିମାଣରେ ଗ୍ରହଣ କରିଛି। ଆମର ମଧ୍ୟ ଭାରତୀୟ ଭାଷା ମହାରାଷ୍ଟ୍ରୀ, ଗୁଜୁରାଟୀ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ବ୍ୟାକରଣକୁ ବହୁ ପରିମାଣରେ ଗ୍ରହଣ କରିଛି। ହିନ୍ଦୀ ଭାଷା ମଧ୍ୟ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଉଚ୍ଚାରଣ ପଦ୍ଧତିକୁ ମଧ୍ୟ ରକ୍ଷା କରିବାରେ ସମର୍ଥ ହୋଇଛି। ଏହି ବଙ୍ଗଳା ଭାଷା ପରି ଓଡ଼ିଆ ଭାଷା ମଧ୍ୟ ପୂର୍ବ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଛି। ଆମର ବଙ୍ଗଳା ଭାଷା ପରି ଓଡ଼ିଆ ଭାଷା ମଧ୍ୟ ଆମର ପୂର୍ବ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଛି ଏବଂ ବଙ୍ଗଳା ସହିତ ଏହି ଭାଷାର ଘନିଷ୍ଠ ସମ୍ପର୍କ ରହିଛି। ଆମ ସାତମ ଆଠମ ଶତାବ୍ଦୀ ବେଳକୁ ଏହି ଭାଷାର ସ୍ୱତନ୍ତ୍ର ଭାବରେ ବିକାଶ ଲାଭ କରିଥିବାର ଅଭିଲେଖରେ ପ୍ରମାଣ ମିଳିଛି। ଆମର ଏଇ ଓଡ଼ିଆ ଭାଷାର ସାତମ ଆଠମ ଶତାବ୍ଦୀ ବେଳକୁ ଏହା ସ୍ୱତନ୍ତ୍ର ଭାବରେ ବିକାଶ ଲାଭ କରିଥିବାର ଅଭିଲେଖିକ ପ୍ରମାଣ ମିଳିଛି। ଏହା ଆମର ବିକାଶ ଲାଭ କରିଛି ବୋଲି ଆମର ଅଭିଲେଖରେ ଏହାର ପ୍ରମାଣ ମିଳିଛି। ତ ସେଥିପାଇଁ ତ ବିଖ୍ୟାତ ଭାଷାବିତ୍ ଡକ୍ଟର ସୁନୀତ କୁମାର ଚାଟାର୍ଜୀଙ୍କ ମତ ଦେଇଛନ୍ତି ଯେ ମାଗଧୀ ଅପଭ୍ରଂଶରୁ ସୃଷ୍ଟି ଲାଭ କରିଥିବା ଭାଷାଭାଷୀ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ହେଉଛି ଜ୍ୟେଷ୍ଠ ଭଗିନୀ। ତେଣୁ ଆମର ସୁନୀତ କୁମାର ଚାଟାର୍ଜୀ ମତ ଦେଇଛନ୍ତି ଯେ ଆମର ମାଗଧୀ ଅପଭ୍ରଂଶରୁ ସୃଷ୍ଟି ହୋଇଥିବା, ଜନ୍ମଲାଭ କରିଥିବା ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ହେଉଛି ଜ୍ୟେଷ୍ଠ ଭଗିନୀ। ଓଡ଼ିଆ ଭାଷା ହେଉଛି ଆମର ଜ୍ୟେଷ୍ଠ ଭଗିନୀ ବୋଲି ସେ ମତ ପୋଷଣ କରିଛନ୍ତି। ପ୍ରାଚୀନ ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଭାଷା ସହ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ସମ୍ମିଶ୍ରଣରେ ସମୃଦ୍ଧ ହୋଇ ଏକ ସ୍ୱତନ୍ତ୍ର ଅପଭ୍ରଂଶ ତ୍ରୌଢ଼ି ଭାଷାରୁ କ୍ରମ ବିକଶିତ ସ୍ତରରେ ନବୀନ ଓଡ଼ିଆ ଭାଷାର ରୂପ ଗ୍ରହଣ କରିଅଛି। ଏବଂ ବର୍ତ୍ତମାନ ଓଡ଼ିଆ ଭାଷାର କ୍ରମ ବିକାଶ ପୂର୍ବରୁ ପର୍ବର ଅନୁଶୀଳନରୁ ସହଜରେ ଏହା ସତ୍ୟତା ଅନୁମେୟ ହେବ। ଏହା ଆମର ପ୍ରାଚୀନ ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଭାଷା ସହ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ସମ୍ମିଶ୍ରଣରେ ସମୃଦ୍ଧ ହୋଇ ଏକ ସ୍ୱତନ୍ତ୍ର ଅପଭ୍ରଂଶ ତ୍ରୌଢ଼ି ଭାଷାରୁ କ୍ରମ ବିକଶିତ ସ୍ତର ଦେଇ ନବୀନ ଓଡ଼ିଆ ଭାଷାର ରୂପ ଗ୍ରହଣ କରିଛି। ଏବଂ ବର୍ତ୍ତମାନ ଆମେ ସେଇ ବିଷୟରେ ଆଲୋଚନା କରିବା। ତ ଆମର ନେକ୍ସଟ ଭିଡ଼ିଓରେ ଏ ଆମର ଓଡ଼ିଆ ଭାଷାର କ୍ରମ ବିକାଶ ଧାରା ବିଷୟରେ ଆଲୋଚନା କରିବା। Thank you.